ହେମାନନ୍ଦ ବିଶ୍ବାଳଙ୍କ ଦେହାନ୍ତ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଦୁଇଥର ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବରେ ସେ ଦାୟିତ୍ୱ ତୁଲାଇଥିଲେ। ହେମାନନ୍ଦ ବିଶ୍ବାଳଙ୍କ ପରଲୋକ ନେଇ ତାଙ୍କ ଝିଅ ସୁନିତା ନିଜେ ସୂଚନା ଦେଇଛନ୍ତି। କିଛି ଦିନ ପୂର୍ବରୁ ହେମାନନ୍ଦ ତାଙ୍କର ନିଜ ଗାଁ ଝାରସୁଗୁଡ଼ା ଜିଲ୍ଲାର ଠାକୁରପଡ଼ାକୁ ଯାଇଥିଲେ। ସେଠାରେ ସେ ପ୍ରାତଃଭ୍ରମଣ କରୁଥିବା ସମୟରେ ହଠାତ୍ ତଳେ ପଡ଼ିଯାଇଥିଲେ। ଏହାପରେ ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ ହେଁ ତାଙ୍କୁ ଜ୍ୱର ହୋଇଥିଲା। ତେବେ ପରେ ତାଙ୍କୁ ଭୁବନେଶ୍ୱର ଅଣାଯାଇ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିଲା। ହେମାନନ୍ଦ 1989 ମସିହା ଡିସେମ୍ବର 7ରୁ 1990 ମସିହା ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଏବଂ 1999 ମସିହା ଡିସେମ୍ବର ମାସ 6ରୁ 2000 ମସିହା ମାର୍ଚ୍ଚ ମାସ 5 ତାରିଖ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିଥିଲେ। ସେ 2009ରୁ 2014 ପର୍ଯ୍ୟନ୍ତ ସୁନ୍ଦରଗଡ଼ର ସାଂସଦ ରହିଥିଲେ। ସେ ହେଉଛନ୍ତି ରାଜ୍ୟର ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଇଏ ଗୋଟେ ଦୁଃଖଦ ବିଷୟ, ପୁରା ଅପଡେଟ୍ କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବେ ଇଏ ଆଜି ସବୁଠୁ ବଡ ଦୁଃଖର ବିଷୟ ଆଜି ଓଡ଼ିଶା ପାଇଁ। ଯଦି ଦେଖିବା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ବାଳ ଏବଂ ଆଦିବାସୀ ନେତା ଭାବେ ସୁନ୍ଦରଗଡ଼ର ଯଦି ବିକାଶ କଥା କୁହାଯାଏ, ସୁନ୍ଦରଗଡ଼ର ଯଦି ଆଦିବାସୀ ପାଇଁ ସେ ବିକାଶର ଚିତ୍ର ଆଙ୍କିଛନ୍ତି, ତାହେଲେ ହେମାନନ୍ଦ ବିଶ୍ବାଳଙ୍କର ଅବଦାନ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ। ଏବଂ ହେମାନନ୍ଦ ବିଶ୍ବାଳଙ୍କର ଯଦି ଦେଖିବା ଯେ ଆଦିବାସୀ ନେତା ହିସାବରେ ଯେତେବେଳେ ଉପସ୍ଥାପନ କରିବା କଥା, ରାଜ୍ୟ ସରକାର ହୁଅନ୍ତୁ, ଭାରତ ସରକାରଙ୍କ ନିକଟରେ ଯେତେବେଳେ ଅନେକ ଗୁଡ଼ିଏ ଆଦିବାସୀଙ୍କ ପାଇଁ ଦାବି ଉପସ୍ଥାପନ କରନ୍ତି, ସେଥିରୁ ନିଶ୍ଚିତ ଭାବେ ରାଜ୍ୟର ଯୋଉ ପଛୁଆ ଅଞ୍ଚଳ ରହିଛି, ରାଜ୍ୟର ଯୋଉଭଳି ଭାବେ ପଛୁଆ ବର୍ଗ ଯୋଉମାନେ ରହିଛନ୍ତି, ସେମାନଙ୍କ ପାଇଁ ସଦା ସର୍ବଦା ଲଢେଇ କରୁଥିଲେ। କିଛି ଦିନ ହବ ବାର୍ଦ୍ଧକ୍ୟ ଜନିତ କିଛି ମଲ୍ଟି ଡିଜିଜରେ ପୀଡ଼ିତ ରହିଥିଲେ ହେମାନନ୍ଦ ବିଶ୍ବାଳ ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିଛି ଦିନ ପୂର୍ବରୁ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ ଯେ ସୁସ୍ଥ ହଉଥିଲେ, ତାଙ୍କ ପାଖକୁ ବିଧାୟକ ସୁର ରାଉତରାୟ ମଧ୍ୟ ଯାଇ ତାଙ୍କ ଆରୋଗ୍ୟ କାମନା କରିବା ସହିତ ସୁସ୍ଥ ଜୀବନଯାପନ କରିବା ପାଇଁ ତାଙ୍କୁ ମଧ୍ୟ ତାଙ୍କ ସହିତ ଦେଖା ହୋଇ କଥାବାର୍ତ୍ତା ହୋଇ ଆସିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ଇଏ ନିହାତି ପକ୍ଷେ ଗୋଟେ ଦୁଃଖଦ ଖବର ଯେ ତାଙ୍କର ଯୋଉଭଳି ଭାବେ ଚିକିତ୍ସା ଚାଲିଥିଲା, ଚିକିତ୍ସାରୁ ହୁଏତ ସେ ସୁସ୍ଥ ହୋଇ ଘରକୁ ଫେରିଗଲେ ସମସ୍ତେ ଆଶା କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ଘରକୁ ଫେରିବା ପରେ ପୁଣି ଆଉ ଥରେ ଅସୁସ୍ଥ ମନେ କରିଥିଲେ, ଯୋଉଥିପାଇଁ ତାଙ୍କୁ ପୁଣି ଥରେ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା। ଆଜି ଏକ ଘରୋଇ ହସ୍ପିଟାଲ ତାଙ୍କର ମୃତ୍ୟୁ ହେଇଛି ଏବଂ ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହିଛି ଯେ ତାଙ୍କର ଆସନ୍ତାକାଲି ଶେଷ କ୍ରିୟାକର୍ମ କରାଯିବ ଏବଂ ଯେହେତୁ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସରକାରଙ୍କ ପକ୍ଷରୁ ହୁଏତ ଘୋଷଣା କରାଯାଇପାରେ ଯେ ରାଜ୍ୟର ଯୋଉ ରହିଛି ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି ଯେ କିଭଳି ଭାବେ ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଯଦି ରହିଛନ୍ତି ତାଙ୍କୁ ମାନ୍ୟତା ଦିଆଯିବା ସହିତ ତାଙ୍କର ଶେଷକ୍ରିୟା ସମ୍ପନ୍ନ କରାଯିବ। ତେବେ କୋଉଠି ବର୍ତ୍ତମାନ ଶେଷକ୍ରିୟା ସମ୍ପନ୍ନ କରାଯିବ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ମିଳିନାହିଁ। ତେବେ ଗୋଟିଏ ପଟେ ଯଦି ଦେଖିବା ଯେ ପୂର୍ବ ଯଦି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଠାରୁ ଆରମ୍ଭ କରିକି ଯୋଉମାନେ କଂଗ୍ରେସର ଅଛନ୍ତି ବରିଷ୍ଠ ନେତାମାନେ, ସେମାନେ ଶୋକ ବ୍ୟକ୍ତ କରିଛନ୍ତି। ତେଣୁ ରାଜ୍ୟର ଜଣେ ଆଗଧାଡିର ନେତା ଏବଂ ଯଦି ଦେଖିବା ଯେ ଆଦିବାସୀ ନେତାଙ୍କୁ ଆଜି ନିଶ୍ଚିତ ଭାବେ ଓଡ଼ିଶା ହରେଇଲା, ତାଙ୍କ ସ୍ଥାନ ଅପୂରଣୀୟ। ସୁନ୍ଦରଗଡ଼ର ଆଜି ଯାହା ବି ବିକାଶ ହେଇଛି, ବିକାଶ କଥାକୁ ଯେତେବେଳେ ପରିକଳ୍ପନା କରିବା, ବିକାଶ କଥାକୁ ଯେତେବେଳେ ବିବେଚନା କରିବା, ସେ କ୍ଷେତ୍ରରେ ହେମାନନ୍ଦ ବିଶ୍ବାଳଙ୍କର ଅବଦାନ, ହେମାନନ୍ଦ ବିଶ୍ବାଳଙ୍କର ଯୋଉ ଲଢେଇ ଏବଂ ହେମାନନ୍ଦ ବିଶ୍ବାଳଙ୍କର ଆଦିବାସୀ ପଛୁଆ ବର୍ଗଙ୍କ ପାଇଁ ଯୋଉଭଳି ଭାବେ ଲଢେଇ କରାଯାଇଥିଲା କରିଥିଲେ, ତାକୁ ନେଇକି ଆମେ।